2019 ମସିହାରେ ଫଳକର ସ୍ଥାପନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 25 ଲକ୍ଷ ଟଙ୍କାର ବ୍ୟୟବରାଦ ଅଟକଳ ମଧ୍ୟ ଉଲ୍ଲେଖ ରହିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫଳରେ 12 ମାସ ଅଳିଆ ଆବର୍ଜନା ସହ ବର୍ଷା ପାଣି ଜମି ରହୁଛି ଏବଂ ପାଣି ନିଷ୍କାସନ ପାଇଁ କୌଣସି ରାସ୍ତା ନଥିବା ଯୋଗୁଁ ସମୂହ ପାଣି ରହୁଥିବା ନିକଟସ୍ଥ ପରିବାର ସଦସ୍ୟଙ୍କ ଘରକୁ ପଶୁଛି, ଯାହା ପାଇଁ ବିଗତ 3 ବର୍ଷରୁ ଏଠିକାର ସ୍ଥାୟୀ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଟିକିଏ ବର୍ଷାରେ ଘର ମଧ୍ୟରେ ପଶିଯାଉଛି ଆଣ୍ଠୁଏ ପାଣି। ମଶା ମାଛିଙ୍କ ନୀତିଦିନିଆ ଆଡ୍ଡା ପାଲଟିଛି ଏହି ଘର ସବୁ। ଏଠିକାର 50 ପରିବାର ସଦସ୍ୟ ପିଇବା ପାଣି ପାଇଁ ସେଠି ଥିବା ବୋରୱେଲକୁ ଆସ୍ଥା ରଖି ଜୀବନ ନିର୍ବାହ କରୁଥିବା ବେଳେ ପୌରପାଳିକାର ଅଧା ପନ୍ତରିଆ ସୌନ୍ଦର୍ଯ୍ୟକରଣ ପାର୍କ ସାଜିଛି ବାଧକ। ଏହି ଅଟକଳ ସ୍ଥାପନ କରାଯାଇଥିଲା ଏକ ପାର୍କ ନିର୍ମାଣ କରିବା ପାଇଁ। ଏହି 3 ବର୍ଷ ମଧ୍ୟରେ ଅନେକ ପ୍ରକଳ୍ପ ହୋଇସାରିଛି, କିନ୍ତୁ ଏହି ପ୍ରକଳ୍ପ ସରିବାର ନାଁ ମଧ୍ୟ ନେଉନାହିଁ। ପଚାରିଲା ବେଳକୁ ପୌରପାଳିକା ଉଚ୍ଚ ଅଧିକାରୀ ନିଜ ମତବ୍ୟକ୍ତ ରଖୁଛନ୍ତି ଯେ ଆସନ୍ତା 2 ମାସ ମଧ୍ୟରେ ଏ କାମ ଶେଷ ହୋଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ଶୋଇ ରହିଥିଲେ କେଉଁଠି? କ'ଣ ପାଇଁ ଏହି ପାର୍କ ନିର୍ମାଣ ହୋଇପାରିଲା ନାହିଁ? ଆଉ କେଉଁଥିପାଇଁ ଏହି ପରିବାରର ସଦସ୍ୟ ଲୋକମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି?
ହେନ୍ତା ଆମକେ କିଛି ସାହାଯ୍ୟ ହେବାର କଥା ସର୍। କେତେ ଥର କଲେକ୍ଟର ନିକେ ଗଲୁ, କେତେ ଥର ମ୍ୟୁନିସିପାଲିଟି, ନାଇଁ ନାଇଁ, ବନ୍ଦ ହେଲାନ, ତମେ ଭାଗନ, ଆର୍ ନାଇଁ ହୋଇ ଦେଲା। ନାଇଁ ଭାଙ୍ଗଲା ଲୋକମାନେ ଯେ ପାଇ ଲାଗଲେ ଆର ଆମର ଭାଙ୍ଗି କରି ଆମର ହଜି ନସି କରି ଆମେ ନାଇଁ ପାଇଲୁ ଆଜ୍ଞା। ପାନି ଯେ ବୁଡ଼ି କରି ରହେଲୁ। କଲବ ଘରେ 2 2 ମାସ, 3 3 ମାସ ରହେଲୁ। ଇନର ପାନ୍ ଆଜକ ତକ ବି ଉହ୍ଲା ନାଇଁ ଛାଡ଼ବାର। ଦେଖ, ହେନ୍ତା ପାନ୍ ଟୁଡ଼ି କରି ଇଟା ବନ୍ଦ ବାଗି ଥଏଲ ହେଇକରି ରହିଗଲା। ଆଜ୍ଞା ମାନେ ଆସିକରି ଦେଖିଛନ୍ ଯେ ପାନି।
ଆମେ ଦାବି ରଖୁଛୁଁ, ଡ୍ରେନ୍ଟେ କରିଦଉନ୍ ଯେ ପାଣି ଯିବାର ଅସୁବିଧା ହେବା। ପାଣି ଜମା ହେବା ବେଲେ ନେହେଲା ବେମାର ସେମାର ହଉଛେ, ଡାଇରିଆ, ମ୍ୟାଲେରିଆ, ଟାଇଫଏଡ ସବୁ ଇତ୍ୟାଦି ନୂଆ ନୂଆ ବେମାର ମାନେ ବି। ଏବେ ଦେଖୁନ୍, କରୋନା ଲାଗି ବି ମରି ଯାଉଛନ୍। ନୂଆ ନୂଆ ବେମାର, ପାଣି ଯେନ୍ ଜାଗାରେ ଜମା ହେବା, ମଶା ମାନେ ଆଙ୍କରିବେ।
ତ ଇଏ ମ୍ୟୁନିସିପାଲିଟିର କିଏ ତମ କିଛି ତମ ଆପଣ ଜଣେଇଥିଲେ?
ହଁ, ଜଣା ହେଇଛେ, ଆପ୍ଲିକେସନ ଦିଆ ହେଇଛେ।
ହଁ, କାଣା କହୁଛନ୍?
ସାର୍ କରିଦମୁ କରିଦମୁ ବୋଲିଛନ୍, ବାକି ନାଇଁ କରିଦେବା। ବିପିନ ବିହାରୀ ସାର୍ ଯେନ୍ ଇନଚାର୍ଜରେ ଅଛନ୍, ସେ ସାର୍ଙ୍କୁ ବି ଆମେ କହିଛୁ।
ହଁ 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 ପାଖାପାଖି ଇନ କେତେ ପରିବାର ରହୁଛନ୍?
ଆମର ଏଇନା ରହୁଛନ୍ 50-60ଟା ପରିବାର ରହୁଛନ୍। ଆଉ ସେ ପଡ଼ାର ଲୋକର ପାଣି ବି ଆଉଛେ ନା ସାର୍, ଖାଲି ଆମର ପଡ଼ାର ପାଣି
ପିଇବାର ପାଣି ତମ ସମସ୍ୟା କେନ୍ତା ରହିଛି?
ପିଇବାର ପାଣି ସାର୍ ବୋରିଂ ଅଛେ ନା କେ, ବାକି ବୋରିଂର ପାଣି ୟୁଜ୍ ନାଇଁ କରିପାରବା। ପୁରା କାଦ ହଉଛେ, ସ୍ମେଲ ହଉଛେ, ପିଇ ନାଇଁ ହେବାର।
ମାନେ ଇନ ପାଣି ଯେନ୍ଟା ଜମା ହଉଛି, ସେଠିକି ଆସୁଛି ବୋଲି ଆପଣ ଭାବୁଛନ୍?
ହଁ।
ହଁ।
ବଲାଙ୍ଗୀର ଜିଲ୍ଲା ସହ ସହର ଏବେ ସୌନ୍ଦର୍ଯ୍ୟକରଣକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପରତା ରହିଥିବା ବେଳେ ସତରେ କ'ଣ ଏହା ଏଠିକାର ଜନସାଧାରଣ ତଥା ସ୍ଥାୟୀ ବାସିନ୍ଦାଙ୍କ ପାଇଁ ଉପଯୋଗୀ ହୋଇପାରୁଛି? ସହର ମଧ୍ୟରେ ସୌନ୍ଦର୍ଯ୍ୟକରଣ ତଥା ରାସ୍ତାଘାଟ ସହ ଆଲୋକ ସାଜସଜ୍ଜା ପାଇଁ ଲକ୍ଷ ଲକ୍ଷ ତଥା କୋଟି କୋଟି ଟଙ୍କାର ଆକଳନ କରାଯାଉଛି। ତାହା କାହା ସ୍ୱାର୍ଥରେ, କାହା ହିତ ପାଇଁ ଏବଂ କାହିଁ କେତେ ପିଢ଼ିରୁ ସହର ମଧ୍ୟରେ ଏହି ମାଟିରେ ଘର କରି ରହିଆସୁଥିବା ଭୂମିହୀନକୁ ଜୋର ଜବରଦଖଲ ମାଧ୍ୟମରେ ଉଚ୍ଛେଦ କରାଯାଇ ବାସହରା ମଧ୍ୟ କରାଯାଉଛି? ସେମାନଙ୍କ ଥଇଥାନ ସହ ସେମାନଙ୍କୁ ରୋଜଗାରକ୍ଷମ ମଧ୍ୟ କରାଇବା କଥା ପ୍ରଶାସନ। ଉଚ୍ଛେଦ ଜମିରେ କୌଣସି ପ୍ରକାର ଶିଳ୍ପ ଉଦ୍ୟୋଗ କି କାରଖାନା ଭଳି ଗୃହ ନିର୍ମାଣ କରି ଶହ ଶହ ବେରୋଜଗାର ଲୋକଙ୍କୁ ରୋଜଗାରକ୍ଷମ କରାଇବା ଭଳି ପଦକ୍ଷେପ ନେବା କଥା ଜିଲ୍ଲା ପ୍ରଶାସନ। ଲକ୍ଷ ଲକ୍ଷ ଟଙ୍କା ଆକଳନ କରାଯାଉଛି କେବଳ ସୌନ୍ଦର୍ଯ୍ୟକରଣ ପାଇଁ, ତାହା କେଉଁ ଉଦ୍ଦେଶ୍ୟରେ? ତେବେ ଏଠି ପ୍ରଶ୍ନ ଉଠୁଛି, ସହର ପରିମଳ ସହ ସୌନ୍ଦର୍ଯ୍ୟକରଣ ଜନହିତ ପାଇଁ ହେବା କଥା ନା ଲୋକଙ୍କୁ ହଟହଟା ତଥା ହନ୍ତସନ୍ତ କରିବା ପାଇଁ ହେବା କଥା? ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ସହର ମଧ୍ୟରେ ଥିବା ତାଳପାଲି ପଡ଼ା ୱାର୍ଡ ନମ୍ବର 3ରେ। ତେବେ ସୂଚନା ଅନୁସାରେ ବିଗତ 3 ବର୍ଷ ହେବ ବଲାଙ୍ଗୀର ପୌରପାଳିକା ସହର ସୌନ୍ଦର୍ଯ୍ୟକରଣ ତଥା ପାର୍କକୁ ନେଇ ତାଳପାଲି ପଡ଼ା 3 ନମ୍ବର ୱାର୍ଡରେ 2019 ମସିହାରେ ଫଳକର ସ୍ଥାପନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯେଉଁଥିରେ ପୌରପାଳିକା ସୌନ୍ଦର୍ଯ୍ୟକରଣ ପାର୍କ ପାଇଁ କାର୍ଯ୍ୟନିର୍ବାହୀ ସଂସ୍ଥା କୁହାଯାଉଥିବା ଧରପ ନାଗକୁ ହସ୍ତାନ୍ତର କରାଯାଇଥିବା ଫଳକରେ ସିଧାସଳଖ ଉଲ୍ଲେଖ ମଧ୍ୟ ରହିଛି, ଯାହା 25 ଲକ୍ଷ ଟଙ୍କାର ବ୍ୟୟବରାଦ ଅଟକଳ ଉଲ୍ଲେଖ ରହିଛି। ତେବେ ଶୁଭାରମ୍ଭର କିଛି ଦିନର ଅଧା ପନ୍ତରିଆ କାର୍ଯ୍ୟ ପରେ ତାହା ଏପର୍ଯ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଏଠି ସୂଚିତ ଥାଉ, ତାଳପାଲି ପଡ଼ା ୱାର୍ଡ ନମ୍ବର 3ରେ 50 ପରିବାର ରହୁଥିବା ବେଳେ ସଦସ୍ୟ ସଂଖ୍ୟା 200ରୁ ଉର୍ଦ୍ଧ୍ୱ ହେବ। ତେବେ ଏମାନଙ୍କ ମଧ୍ୟରେ ଏମିତି ବି ପରିବାର ସଦସ୍ୟ ଅଛନ୍ତି, ଯେଉଁଥିରେ ବିଗତ ବର୍ଷ ମଧ୍ୟରେ ହୋଇଥିବା ବାତ୍ୟା, ବନ୍ୟା କ୍ଷୟକ୍ଷତିର ଆକଳନ ପୌରପାଳିକା ଓ ତହସିଲ ବିଭାଗର ମିଳିତ ସର୍ଭେ ପରେ ମଧ୍ୟ ଏପର୍ଯ୍ୟନ୍ତ ଏମାନଙ୍କ ମଧ୍ୟରେ ପ୍ରକୃତ ହିତାଧିକାରୀ ରହିଛନ୍ତି। ବନ୍ୟାକୁ ବିତିଗଲା 3 ବର୍ଷ। ଏହି ମଧ୍ୟରେ ଅନେକ ଯୋଜନା ପ୍ରସ୍ତୁତ ହୋଇସାରିଲାଣି। ହେଲେ ଏବେ ବି ଏହି ବନ୍ୟା ପୀଡ଼ିତାଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କ ପ୍ରଶାସନିକ ସ୍ତରୀୟ ସରକାରୀ ଯୋଜନା, ଯାହା ଏବେ ଏମାନଙ୍କ ପାଇଁ ସୌନ୍ଦର୍ଯ୍ୟକରଣ ନୀତି ଓ ପ୍ରଶାସନର ଅବହେଳା ପାଇଁ ପାଲଟିଛି ମରଣ ଯନ୍ତା।
ଆଜ୍ଞା, ଏଇନା ପାଣି କାଫିଟେ ଜମସି। ଆଉ ପାଣି ଯିବାର ଲାଗି ରାସ୍ତା ବି ନାହିଁ। ସେଟା ପ୍ରୋବ୍ଲେମ୍। ଆଉ ଘର ମାନେ ବି କାଫି ଭାଙ୍ଗି ଯାଇଥିଲା। ଗଲା ଥର ଯେନ୍ ବନ୍ୟା ହେଇଥିଲା, ସେ ବନ୍ୟାରେ ଘର ମାନେ କାଫି ଭାଙ୍ଗି ଯାଇଥିଲା। କିଛି ଲୋକ ପାଇଲେ ପଇସା, କିଛି ଲୋକ ନାଇଁ ପାଇଲେ।
ହେଟା କାଣା ଜୋର କି କାଣା ସାଧା ଜାଗାଟିଏ?
ଏଇଟା ସାଧା ଜାଗା, ଜୋର ଜୋର ନୁହେଁ।
କାଣା ବନା ହେଇଛି ଏନ?
ଏଟା ପାର୍କ ବନାବ ବୋଲିକରି କହିଥିଲେ।
କିଏ ବନେଇଥିଲା?
ଏଟା ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି। କେତେ ବର୍ଷ ହେଲାନ?
ଏଟା 2-3 ବର୍ଷ ହେଇଗଲା।
ବୋଲେ ଇହାଦେ ତମ କାମ ବନ୍ଦ ଅଛି?
କାମ ବନ୍ଦ ଅଛି।
ମାନେ କେତେ ବର୍ଷ ହେଲାନ କାମ ବନ୍ଦ ଅଛି?
କାମ ଏଟା ହେନ୍ତା 2-3 ବର୍ଷ ହେଇଗଲା।
ବୋଲେ ଅଧା ପନ୍ତିରା କାମ କରି ପକେଇ ଦେଇଛନ୍?
ପକେଇ ଦେଇଛି।
ବୋଲେ ତ ଆପଣ ମାନେ ଇହାଦେ ତମ ପାଖେ ଘର କରି ରହୁଛନ୍, କାଣା ଦାବି ରଖବେ?
ବୋଇଲେ ଆମକୁ କିଛି ସୁବିଧା ଦେବାର କଥା ପାଣିର ଯିବାର ଲାଗି ଆଉ।
ବୋଲେ ଆପଣ କହୁଛନ୍ ଯେ ହେନ ଯଦି ତାମାନେ ପାର୍କ ବନା ହେଲା ବୋଲେ ପାଣି ଯାଇ ନି ପାରେ?
ପାଣି ଯାଇ ନାଇଁ ପାରେ। ଆଉ ଯଦି ପାର୍କ ବି ବନଉଛନ୍ ବୋଲେ ତାର ଗୋଟେ ପାଣି ଯିବାର କିଛି ଗୋଟେ ସୁବିଧା କରିବେ।
ସୁବିଧା କରିବା କଥା। ବୋଲେ ଇହା ବର୍ତ୍ତମାନ ପାଣିଟା କେନ୍ତା ସାର୍ ଯାଉଛି?
ବର୍ତ୍ତମାନ ପାଣିଟା ଜମି ଯାଉଛି ଆଉ ସେ ପାର୍କ ଜାଗାକେ ଟିକେ ଫଟା ଯାଇଛି। ସେ ବାଟୁ କିଛିଟା ପାଣି ଯାଉଛି। ଆମେ ମାନେ ଚାହୁଁଛୁ ଯେ ସେ ଜିନିଷଟା ଉଦ୍ଧାର କରାଯିବ ଆଜ୍ଞା, ଆର୍ ସେଥିର୍ ଲାଗି କିଛି ଗୋଟେ ବିଚାର କରୁ।
ଅନ୍ୟପଟେ ପୌରପାଳିକା ଉଚ୍ଚ ଅଧିକାରୀ ନିଜ ମତବ୍ୟକ୍ତ ରଖୁଛନ୍ତି ଯେ ଆସନ୍ତା 2 ମାସ ମଧ୍ୟରେ ଅଧପନ୍ତରିଆ ପଡ଼ିଥିବା ସୌନ୍ଦର୍ଯ୍ୟ ପାର୍କ ପୁନର୍ନିର୍ମାଣ ହେବା ସହ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ମତବ୍ୟକ୍ତ ରଖିଛନ୍ତି।
ମାନେ ଯେନ୍ଟା କରାହେଇଥିଲା, ସେ କାଉନସିଲ୍ ସମୟରେ ଗୋଟେ ପାର୍କର ନିର୍ମାଣ ପାଇଁ ଆରମ୍ଭ କରାହେଇଥିଲା, ପଦକ୍ଷେପ ନିଆହେଇଥିଲା, କିନ୍ତୁ ସେଟା ଦରଖଣ୍ଡିଆ କାମ ହେଇକି ରହିଛି। ତ ତାର ଗୋଟେ କମ୍ପ୍ଲିଟ୍ ସେଇ ବ୍ୟୁଟିଫିକେସନ୍ ପ୍ରୋସେସ୍ ଯେଉଁଟା ଥିଲା, ସୌନ୍ଦର୍ଯ୍ୟକରଣ, ସେଟାକୁ ସରାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତା ପାଇଁ ନୂଆ ବଜେଟ୍ ଏଲୋକେସନ୍ କରିକି ସେ କାମଟା ସମ୍ପୂର୍ଣ୍ଣ ଭାବରେ କରାଯିବ। ହେଲେ ଆମେ ତ ବିଭିନ୍ନ ସୌନ୍ଦର୍ଯ୍ୟକରଣର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ସେ ଭିତରେ ଏଇଟା ମଧ୍ୟ ଇନକ୍ଲୁଡ଼ କରାଯାଇଛି। ତ ତାକୁ ଆଗରେ ଆଗାମୀ ଦିନରେ ନିହାତି 2-3 ମାସ ଭିତରେ ତାର ମଧ୍ୟ କାମ ଆମେ କମ୍ପ୍ଲିଟ୍ କରିବୁ।
ସେପଟେ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ପୌରପାଳିକା କୌଣସି ଭୂମିକା ନିର୍ବାହ କରିନି, କେବଳ ମିଳିତ ସର୍ଭେ କରିଛି ଓ ତହସିଲ କାର୍ଯ୍ୟାଳୟରେ ସମସ୍ତ ବନ୍ୟା ପୀଡ଼ିତାଙ୍କ କ୍ଷତିପୂରଣ କାର୍ଯ୍ୟ ସମ୍ପାଦନ ହେଉଥିବା ଦର୍ଶାଇଛନ୍ତି। ତେବେ ଏପର୍ଯ୍ୟନ୍ତ ପୌରପାଳିକା ଉଚ୍ଚ ଅଧିକାରୀ କେଉଁଠି ଶୋଇ ରହିଥିଲେ, ତାହା ଏବେ ପ୍ରଶ୍ନବାଚୀ ଉଠିଛି।
କ୍ଷତିପୂରଣ ନାଇଁ ପାଇ?
ନାଇଁ ଆଜ୍ଞା, ଏକ ଚାନ୍ଦା ଆମେ କେନିରୁ ନାଇଁ ପାଇ।
ସର୍ଭେରେ ତୁମ ନାଁ ଗାଁ ଯାଇଥିଲା? ସର୍ଭେ ଯେନ୍ କରି ତୁମ ନାଁ ଗାଁ ଯାଇଥିଲା କାଁ?
ହଁ ଆଜ୍ଞା।
ଯାଇଥିଲା?
ହଁ।
ତାରପରେ କହିଲ କି ନି କବାର୍ ଦେ?
କହିଲୁ ନ, କେତେ ଥର କହିଲୁ ନ, ହଁ ଯିମୁ ଅମକା ଦିନେ, ସେ ଥିବ ତମେ, ଆମେ ଯାଉଛୁ, ଏନ୍ତା ବୋଲି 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 ଏ ବର୍ଷ ପୁରିଗଲା। ଇଟା ଫାଡ଼ି ହେଇକରି ଅଛେ।
ଇନ କେତେ କେତେ ଲୋକର ଘର ଏନ୍ତା ହେଇଛେ?
ହାଁ?
କେତେ ଲୋକର ଘର ଏନ୍ତା ହେଇଛେ ନ?
ଇ ବହୁତ ଲୋକର ଘର ଏନ୍ତା ହେଇଛି ଆଜ୍ଞା।
ବର୍ଷା ହେଲେ କା ପାନି ଢୁକସି, ପାନି ଯାଇ ନାଇଁ ପାରବାର୍ ନା। ପାର୍କ କରିଦେଇଛନ୍ ଯେ ସବେ 200-200 କରି କରି ସେ ମେସିନ୍ ଆନି କରି ପାର୍କ ଟିକେ ଏତେ ଫଟା ହେଇଛେ, ସିଆଡୁ ପାନି ଯାଏସି। ସେନେ କେତେ ପାନି ଯିବା? ପାନି ବଢି ହେଇଗଲେ, ଏଇଟା ବେକେ ଲେଖାନ୍ ପାନି ଗଲେ କେତେ ଯାଇ ପାରବା ସେନେ?
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।